ଭବାନୀପାଟଣା ଛତର ଯାତ୍ରାରୁ ମୋବାଇଲ ଫୋନ ଚୋରି କରିବା ମହଙ୍ଗା ପଡ଼ିଛି। ପୋଲିସ କବଜାରେ ୯ ଲୁଟେରାଙ୍କ ସହ ୩୯ ମୋବାଇଲ ଫୋନ ଜବତ ହୋଇଛି। ମଧ୍ୟପ୍ରଦେଶ ଓ ଛତିଶଗଡ଼ର ୮ ପୁରୁଷ ଏବଂ ଜଣେ ମହିଳା ଅଟକ ଥିବା ସୂଚନା ମିଳିଛି। କନ୍ଧମାଳର ଏକ ମାର୍କେଟ କମ୍ପ୍ଲେକ୍ସରୁ ପୋଲିସ ସେମାନଙ୍କୁ ଧରିଛି। ସେମାନଙ୍କଠାରୁ ୪୮ ମୋବାଇଲ ଫୋନ ସମେତ ୪ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏବେ ବଡ଼ ଖବର ଯାହା ସୂଚନା ମିଳିଛି, ଛତର ଯାତ୍ରାରେ ମୋବାଇଲ ଚୋରି ମହଙ୍ଗା ପଡ଼ିଛି। ଆନ୍ତଃରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଧରିଛି କଣ୍ଟାବାଞ୍ଜି ପୋଲିସ। ୯ ଲୁଟେରା ଅଟକ ସହ ୪୯ ମୋବାଇଲ ଜବତ ହୋଇଛି। ଭବାନୀପାଟଣା ଛତର ଯାତ୍ରାରୁ ମୋବାଇଲ ଫୋନ ଚୋରି କରିବା ମହଙ୍ଗା ପଡ଼ିଛି। ପୋଲିସ କବଜାରେ ୯ ଲୁଟେରାଙ୍କ ସହ ୪୯ ମୋବାଇଲ ଫୋନ ଜବତ ହୋଇଛି। ତେବେ ମଧ୍ୟପ୍ରଦେଶ ଓ ଛତିଶଗଡ଼ର ୮ ପୁରୁଷ ଏବଂ ଜଣେ ମହିଳା ଅଟକ ଥିବା ସୂଚନା ମିଳିଛି। କନ୍ଧମାଳର ଏକ ମାର୍କେଟ କମ୍ପ୍ଲେକ୍ସରୁ ପୋଲିସ ଧରିଥିବା ଜଣାପଡ଼ିଛି। ସେମାନଙ୍କଠାରୁ ୪୮ ମୋବାଇଲ ଫୋନ ସମେତ ୪ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। Bureau report, Focus Plus.